କେନ୍ଦ୍ରର ଡିଜିଟାଲ ଇଣ୍ଡିଆ ସ୍ୱପ୍ନକୁ ଉପହାସ। ରାଜ୍ୟକୁ ମୋବାଇଲ ନେଟୱାର୍କ ଯୋଗାଇବାରେ କେନ୍ଦ୍ର ଫେଲ୍। ଦେଶର ଦୁର୍ବଳ ମୋବାଇଲ ସେବା ତାଲିକାରେ ଓଡ଼ିଶା। କେନ୍ଦ୍ର ସରକାର ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖୁଥିବା ବେଳେ ବାସ୍ତବତା କିନ୍ତୁ ଭିନ୍ନ କଥା କହୁଛି। କାରଣ କେନ୍ଦ୍ର ସରକାର ଏବେ ବି ଅନେକ ରାଜ୍ୟକୁ ମୋବାଇଲ ଇଣ୍ଟରନେଟ୍ ଓ ନେଟୱାର୍କ ଯୋଗାଇବାରେ ଫେଲ୍ ହୋଇଛନ୍ତି। ଗୋଟିଏ ପଟେ ଦେଶକୁ ବିଭିନ୍ନ କ୍ଷେତ୍ରରେ ରେକର୍ଡ ପରିମାଣର ରାଜସ୍ୱ ଓ ପ୍ରାକୃତିକ ସମ୍ପଦ ଯୋଗାଉଛି ଓଡ଼ିଶା, ମାତ୍ର କେନ୍ଦ୍ର ସହାୟତା ପାଇବା କ୍ଷେତ୍ରରେ ଓଡ଼ିଶା ସବୁଠୁ ଉପେକ୍ଷିତ ହେଉଛି। ଏବେ ମୋବାଇଲ ସେବା ଓ ଇଣ୍ଟରନେଟ୍ ସଂଯୋଗ କ୍ଷେତ୍ରରେ ଓଡ଼ିଶା ବି ଦେଶର ସବୁଠାରୁ ଅବହେଳିତ ରାଜ୍ୟ। ତଥ୍ୟ ଅନୁସାରେ ଓଡ଼ିଶାର ପ୍ରାୟ 6099 ଗ୍ରାମରେ ଏବେ ବି ମୋବାଇଲ ଓ ଇଣ୍ଟରନେଟ୍ ସେବା ପହଞ୍ଚି ପାରିନାହିଁ। ଅନ୍ୟପକ୍ଷରେ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମରେ ଆସନ୍ତା 2023 ସୁଦ୍ଧା ଓଡ଼ିଶାର 10 ଜିଲ୍ଲାରେ 3933 ଗ୍ରାମରେ 4G internet ସେବା ପହଞ୍ଚାଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ମଧ୍ୟ ଓଡ଼ିଶାର 1683 ଗ୍ରାମ ମୋବାଇଲ ସେବାରୁ ବଞ୍ଚିତ ରହିବ। ଦେଶର ମୋଟ 25,067 ଗ୍ରାମରେ ଏଯାବତ୍ ମୋବାଇଲ ଓ ଇଣ୍ଟରନେଟ୍ ସେବା ପହଞ୍ଚି ପାରିନାହିଁ। ବିଶେଷ କରି ନକ୍ସଲ ପ୍ରବଣ ରାଜ୍ୟଗୁଡ଼ିକୁ ପରିସ୍ଥିତିର ଆବଶ୍ୟକତା ଦୃଷ୍ଟିରୁ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼କୁ ଅଧିକ ଗୁରୁତ୍ୱ ଦେବା କଥା। ମାତ୍ର କେନ୍ଦ୍ର ସରକାର ଉଦ୍ଦେଶ୍ୟମୂଳକ ଭାବେ ଓଡ଼ିଶାର ସ୍ୱାର୍ଥ ପ୍ରତି ଆଖି ବୁଜି ଦେଇଛନ୍ତି। ରାଜ୍ୟର ମାଓ ଅଧ୍ୟୁଷିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଇଣ୍ଟରନେଟ୍ ସେବା ଯୋଗାଇ ଦେବାକୁ ଦାବି କରିଆସିଛି ରାଜ୍ୟ। ଏନେଇ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ଫୋରମରେ ଏହି ପ୍ରସଙ୍ଗ ଉଠାଇଥିଲେ ମଧ୍ୟ କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହିଁ। ଏହି ତଥ୍ୟ କେବଳ ଓଡ଼ିଶା ପାଇଁ ପୀଡ଼ାଦାୟକ ନୁହେଁ, ଖୋଦ୍ କେନ୍ଦ୍ର ସରକାରଙ୍କ ଡିଜିଟାଲ ଭାରତ ସ୍ୱପ୍ନକୁ ଉପହାସ କରିଛି। Bureau report, ରାଇଜିଙ୍ଗ ଓଡ଼ିଶା।